ପବିତ୍ର ଅକ୍ଷୟ ତୃତୀୟା ଅବସରରେ କିଷ୍ଣା ପକ୍ଷରୁ ବ୍ରହ୍ମପୁରରେ ଏହାର ନୂତନ ସ୍ୱତନ୍ତ୍ର ଶୋରୁମ୍, ଓଡ଼ିଶାରେ ଏହାର ଷଷ୍ଠ ଏବଂ ଭାରତରେ 150ତମ ଶୋରୁମ୍ର ଶୁଭାରମ୍ଭ। କିଷ୍ଣା ଡାଇମଣ୍ଡ ଏବଂ ସୁନାଗହଣା ପକ୍ଷରୁ ଓଡ଼ିଶାରେ ଏହାର ଷଷ୍ଠ ବିଶେଷ ଶୋରୁମ୍ ଏବଂ ଭାରତରେ 150ତମ ଶୋରୁମ୍ର ଭବ୍ୟ ଶୁଭାରମ୍ଭ କରାଯାଇଛି। ଏହି ନୂତନ ଶୋରୁମ୍ ସାନ ବଜାର, ବ୍ରହ୍ମପୁରଠାରେ ଅବସ୍ଥିତ। ଏହି ଉଦ୍ଘାଟନ ଅବସରରେ ହରିକୃଷ୍ଣା ଗ୍ରୁପର ପ୍ରତିଷ୍ଠାତା ଏବଂ ଏମ୍ଡି ଶ୍ରୀ ଘନଶ୍ୟାମ ଢୋଲକିଆ ଉପସ୍ଥିତ ରହିଛନ୍ତି। ଏହି ନୂତନ ଶୋରୁମ୍ ମାଧ୍ୟମରେ କିଷ୍ଣା ଏହି ଅଞ୍ଚଳରେ ତାହାର ଉପସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଏହି ବିଶାଳ ଶୁଭାରମ୍ଭକୁ ଚିହ୍ନଟ ଏହି ବିଶାଳ ଶୋରୁମ୍ର ଶୁଭାରମ୍ଭକୁ ଚିହ୍ନିତ କରିବା ପାଇଁ କିଷ୍ଣା ପକ୍ଷରୁ ଏକ ସ୍ୱତନ୍ତ୍ର ଉଦ୍ଘାଟନୀ ଅଫର ଆରମ୍ଭ କରାଯାଇଛି, ଯେଉଁଥିରେ ହୀରା ଅଳଙ୍କାର ଉପରେ 5 ପ୍ରତିଶତର ଅତିରିକ୍ତ ରିହାତି ଅନ୍ତର୍ଭୁକ୍ତ ଥିଲା। ଏହି ଅଫର କେବଳ ଶୋରୁମ୍ ଲଞ୍ଚ ଦିବସରେ ସ୍ୱତନ୍ତ୍ର ଭାବେ ବୈଧ। ବର୍ତ୍ତମାନ ଜାରି ରହିଥିବା ପାର୍ବଣ ଋତୁର ଅଂଶ ଭାବେ କିଷ୍ଣା ଅକ୍ଷୟ ହାପିନେସ୍ କ୍ୟାମ୍ପେନ୍ ଅଧୀନରେ ଦ ବିଗେଷ୍ଟ ଫେଷ୍ଟିଭ୍ ଅଫରର ଘୋଷଣା କରାଯାଇଛି, ଯେଉଁଥିରେ ହୀରା ଓ ସୁନା ଅଳଙ୍କାର ଉପରେ ଏକାଧିକ ଉତ୍ସାହଜନକ ଅଫର ଅନ୍ତର୍ଭୁକ୍ତ କରିଛି। ଏହା ଉପଭୋକ୍ତାଙ୍କୁ ଉତ୍ସବ ପାଳନ କରିବା ଓ ପାର୍ବଣ ସପିଂରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରିଛି। କିଷ୍ଣା ପକ୍ଷରୁ ହୀରା ଅଳଙ୍କାରରେ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 40% ରିହାତି ଓ ସୁନା ଅଳଙ୍କାରର ମେକିଂ ଚାର୍ଜ ଉପରେ 30%ର ରିହାତି ପ୍ରଦାନ କରାଯାଉଛି। ଉପଭୋକ୍ତାମାନେ ହୀରା ଓ ସୁନା ଅଳଙ୍କାରର ନିର୍ଦ୍ଦିଷ୍ଟ କ୍ରୟ ଉପରେ 10 ଗ୍ରାମ ଓ 20 ଗ୍ରାମର ସିଲଭର କୋଇନ୍ ମାଗଣାରେ ପାଇପାରିବେ ଏବଂ ପୁରୁଣା ସୁନା ଉପରେ 100% ଏକ୍ସଚେଞ୍ଜ ମୂଲ୍ୟ ପାଇପାରିବେ। ସପିଂ ଅନୁଭୂତିକୁ ଆହୁରି ଉନ୍ନତ କରି କିଷ୍ଣା ଆଇସିଆଇସିଆଇ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଉପରେ 5%ର ତତ୍କାଳ ରିହାତି ସହିତ ଏକ ଡବଲ ରେଟ୍ ସୁରକ୍ଷା ଲାଭ ପ୍ରଦାନ କରୁଛି, ଯାହା ଉପଭୋକ୍ତାଙ୍କୁ କେବଳ 25%ର ଡାଉନ୍ ପେମେଣ୍ଟ ସହ ସୁନା ରେଟ୍ ଲକ୍ କରିବା ପାଇଁ ଅନୁମତି ଦେଉଛି। ହୀରା ଅଳଙ୍କାର କ୍ରୟ ଉପରେ ସ୍ୱତନ୍ତ୍ର ଗିଫ୍ଟ ଭାଉଚର ଏହି ପାର୍ବଣ ଋତୁକୁ ଗ୍ରାହକଙ୍କ ପାଇଁ ଆହୁରି ପୁରସ୍କୃତ କରିଛି। ଏହି ଅବସରରେ ହରିକୃଷ୍ଣା ଗ୍ରୁପର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଘନଶ୍ୟାମ ଢୋଲକିଆ କହିଛନ୍ତି, ଓଡ଼ିଶାରେ ଷଷ୍ଠ ସ୍ୱତନ୍ତ୍ର ଶୋରୁମ୍ର ଶୁଭାରମ୍ଭ କରି ବ୍ରହ୍ମପୁରରେ ଏହାର ସମ୍ପ୍ରସାରଣ କରି ଆମ୍ଭେମାନେ ଖୁବ୍ ଉତ୍ସାହିତ। ଅକ୍ଷୟ ହାପିନେସ୍ କ୍ୟାମ୍ପେନ୍ ଏବଂ ବୃହତ୍ ପାର୍ବଣ ଅଫର ସହିତ ଆମ୍ଭେମାନେ ଉପଭୋକ୍ତାଙ୍କୁ ସେମାନଙ୍କର ସ୍ୱତନ୍ତ୍ର ମୂଲ୍ୟ ଏବଂ ଖୁବ୍ ଉତ୍ସାହଜନକ କିଣାକିଣି ଅନୁଭୂତି ପ୍ରଦାନ କରିଛୁ, ଯାହାକି ହର ଘର କିଷ୍ଣାର ଆମର ଦୃଷ୍ଟିକୋଣ ସହ ଜଡ଼ିତ ରହିଛି। କିଷ୍ଣା ଡାଇମଣ୍ଡ ଆଣ୍ଡ ଗୋଲ୍ଡ ଜୁଏଲାରୀର ସିଇଓ ପରାଗ ଶାହା କହିଛନ୍ତି, ବ୍ରହ୍ମପୁରରେ ଆମର ଶୋରୁମ୍ ଏକ ସହଜ ଓ ନିୟୋଜିତ ସପିଂ ଅନୁଭୂତି ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହା ଆକର୍ଷଣୀୟ ଫେଷ୍ଟିଭ୍ ଅଫର ଏବଂ ହୀରା ଓ ସୁନା ଅଳଙ୍କାର କଲେକ୍ସନର ଏକ ବିସ୍ତୃତ ଶୃଙ୍ଖଳା ଦ୍ୱାରା ସମର୍ଥିତ। ପ୍ରତିଦିନର ଆଧୁନିକ ଡିଜାଇନ୍ ଠାରୁ ଆରମ୍ଭ କରି ପାରମ୍ପରିକ ଓକେଜନ ୱେୟାର ପର୍ଯ୍ୟନ୍ତ, ପ୍ରତିଦିନ ଆଧୁନିକ ଡିଜାଇନ୍ ଠାରୁ ଆରମ୍ଭ କରି ପାରମ୍ପରିକ ଓକେଜନ ୱେୟାର ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଉପଭୋକ୍ତାଙ୍କ ପସନ୍ଦ ପାଇଁ କିଛି ଉତ୍ପାଦ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛୁ, ଯାହା ଉତ୍କର୍ଷତା, ମୂଲ୍ୟ ଓ ଉପଲବ୍ଧତାର ଏକ ଉପଯୁକ୍ତ ମିଶ୍ରଣ ନିଶ୍ଚିତ କରୁଛି। ସେହିପରି ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ଆଉଟଲେଟ୍ ପାର୍ଟନର ଶ୍ରୀ କେ ରବୀନ୍ଦ୍ରନାଥ ସେନାପତି, ଶ୍ରୀଯୁକ୍ତ କେ ରାଜକୁମାର ସେନାପତି ଏବଂ ଶ୍ରୀମତୀ କେ ସସ୍ମିତା ସେନାପତି କହିଛନ୍ତି, ଆମେ ବ୍ରହ୍ମପୁରରେ ଆମର ଶୋରୁମ୍ର ଶୁଭାରମ୍ଭ ପାଇଁ କିଷ୍ଣା ସହ ସହଭାଗିତା କରି ଆନନ୍ଦିତ। କିଷ୍ଣାର ବିଶ୍ୱାସ, ଅଭିନବ ଡିଜାଇନ୍ ଓ ଗ୍ରାହକ କେନ୍ଦ୍ରିତ ଆଭିମୁଖ୍ୟର ମଜବୁତ ବିରାସତ ସହିତ ଆମେ ନିଶ୍ଚିତ ଯେ ଏହି ବ୍ରାଣ୍ଡ ଓଡ଼ିଶାର ଗ୍ରାହକଙ୍କ ସହ ଉତ୍ତମ ଭାବେ ପ୍ରତିନିଧିତ୍ୱ ହେବ। ସମାଜକୁ ଫେରେଇବାର କିଷ୍ଣାର ପ୍ରତିବଦ୍ଧତା ସହ ସମନ୍ୱୟରେ ଏହି ବ୍ରାଣ୍ଡ ଲଞ୍ଚ ଅବସରରେ ଅବହେଳିତ ଲୋକଙ୍କ ପାଇଁ ଏକ ଖାଦ୍ୟ ବିତରଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଏହି ଅଭିଯାନରେ ସ୍ୱଚ୍ଛ ଭାରତ ଅଭିଯାନ ସମର୍ଥନରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଓ ଏକ ରକ୍ତଦାନ ଶିବିର ଅନ୍ତର୍ଭୁକ୍ତ ଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।